ହ୍ୟାଲୋ ପିଲାମାନେ, ନମସ୍କାର। ସ୍ୱାଗତ ଜଣାଉଛି ଆପଣଙ୍କୁ ଉତ୍କଳ ଫ୍ରି ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ପିଲାମାନେ, ଆଜି ଆମେ ଜେନେରାଲ ଷ୍ଟଡ଼ିଜ୍ ବା ଜିକେର କିଛି କ୍ୱେଶ୍ଚନ୍ ଦେଖିବା, ଯାହାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ା ଏଗୁଡ଼ା। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମର ଫରେଷ୍ଟ ଗାର୍ଡ଼ରେ ଯେଉଁ 2024 ରିକ୍ରୁଟମେଣ୍ଟ, ତ ସେଥିରେ ଆସିଥିଲା। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ ଆମେ କଲେକ୍ଟ କରାହେଇଛି। ତ ଦେଖନ୍ତୁ, ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ଟି ହେଲା, First President of India, who serve as the first President of India? ଭାରତରେ ପ୍ରଥମ ରାଷ୍ଟ୍ରପତି ଭାବରେ କିଏ ବିବେଚିତ ହେଇଥିଲେ? ତ ମନେ ରଖିଥାନ୍ତୁ, ଆମ ଭାରତରେ ପ୍ରଥମ ରାଷ୍ଟ୍ରପତି ଯିଏକି ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ପ୍ରଥମ ରାଷ୍ଟ୍ରପତି ଭାବରେ ବିବେଚିତ ହେଇଥିଲେ। ତ ରାଷ୍ଟ୍ରପତି ବିବେଚିତ ହେଇଥିଲେ, ତ ରାଷ୍ଟ୍ରପତି ବିଷୟରେ କିଛି ଆମେ ଜାଣିବା। ରାଷ୍ଟ୍ରପତି ହେବା ପାଇଁ ମିନିମମ୍ କେତେ ଏଜ୍ ଥିବା ଦରକାର? ତ ମିନିମମ୍ 35 ବର୍ଷ ହେଇଥିବା ଦରକାର। ଆଉ ମ୍ୟାକ୍ସିମମ୍ ଲିମିଟ୍ ନାହିଁ, ନୋ ଲିମିଟ୍। ଠିକ୍ ଅଛି, ଲିମିଟ୍ ନାହିଁ। ତାପରେ ଦେଖନ୍ତୁ, ତାର ଟର୍ମ କେତେ ବର୍ଷ ପାଇଁ ଜଣେ ଆମର ପ୍ରେସିଡେଣ୍ଟ ହେଇପାରିବେ? ତ 5 ବର୍ଷ ପାଇଁ। ତାପରେ ଯଦି ରିଜାଇନ୍ କରିବା ପାଇଁ ଚାହିଁବେ ପ୍ରେସିଡେଣ୍ଟ, ତ କାହାକୁ ଦେବେ, କାହାକୁ ଚିଠି ଦେବେ କି କାହାକୁ ଲେଟର୍ ଦେବେ ଯେ ସେ ରିଜାଇନ୍ କରିବା ପାଇଁ ଚାହୁଁଛନ୍ତି ବୋଲି? ତ ମନେ ରଖିଥାନ୍ତୁ, ଭାଇସ୍ ପ୍ରେସିଡେଣ୍ଟ। ଠିକ୍ ଅଛି। ତାପରେ ବର୍ତ୍ତମାନ ଆମ ଓଡ଼ିଶାର ଅଛନ୍ତି ପ୍ରେସିଡେଣ୍ଟ ଯିଏକି ତାଙ୍କ ନାଁ ହେଲା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ, ତାଙ୍କ ବିଷୟରେ କିଛି ଜାଣିବା। ସେ କେଉଁଠୁ ବିଲଙ୍ଗ କରୁଛନ୍ତି? ସେ ହେଉଛନ୍ତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ମୟୂରଭଞ୍ଜର ରାଇରଙ୍ଗପୁର ଟାଉନ୍। ଠିକ୍ ଅଛି। ତାଙ୍କ ଘର କେଉଁଠି, ଗାଁ ପଚାରିଲେ ଉପର ବେଡ଼ା, କିନ୍ତୁ ଏତେ ଡିପ୍ ଆସିବ ନାହିଁ, କିନ୍ତୁ ଜାଣିଥାନ୍ତୁ। ଏଇଟା ଆସିପାରେ, କେତେ ନମ୍ବର ଏଇଟା? 15 ନମ୍ବର ପ୍ରେସିଡେଣ୍ଟ ଭାବରେ, 15 ନମ୍ବର ପ୍ରେସିଡେଣ୍ଟ। ଇଏ ହେଉଛନ୍ତି ଆମର second lady, second women president, second women president. ତ ଫାର୍ଷ୍ଟ କିଏ ହେଉଛନ୍ତି? ତ ଫାର୍ଷ୍ଟ ମନେ ରଖିଦିଅନ୍ତୁ, ପ୍ରତିଭା ଦେବୀ ସିଂ ପାଟିଲ। ପ୍ରତିଭା ପାଟିଲ। ଫାର୍ଷ୍ଟ ଆମର ଓମେନ୍ ହେଉଛନ୍ତି ପ୍ରତିଭା ପାଟିଲ। ଆଉ ଆମର ଦ୍ରୌପଦୀ ମୁର୍ମୁ କେଉଁଠୁ ଥିଲେ? ପ୍ରଥମେ କ'ଣ ଥିଲେ? MLA ଥିଲେ। MLA ପରେ 9 number, ninth number Governor of Jharkhand ଥିଲେ, ଗଭର୍ଣ୍ଣର ଅଫ୍ ଝାଡ଼ଖଣ୍ଡ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Orang National Park is situated in? ତ ଓରାଙ୍ଗ ନ୍ୟାସନାଲ୍ ପାର୍କ କେଉଁଠି ସିଚୁଏଟେଡ୍ ଅଛି? ତ ମନେ ରଖିଥାନ୍ତୁ, ଓରାଙ୍ଗ ନ୍ୟାସନାଲ୍ ପାର୍କ ହେଉଛି ଆମ ଆସାମରେ ସିଚୁଏଟେଡ୍ ଅଛି। କେଉଁଠି ଅଛି? ଆସାମରେ ସିଚୁଏଟେଡ୍ ଅଛି। ନ୍ୟାସନାଲ୍ ପାର୍କ ବିଷୟରେ ଆମେ କିଛି ଜାଣିବା ଫ୍ୟାକ୍ଟ ବା ଯେମିତି ଫାର୍ଷ୍ଟ ନ୍ୟାସନାଲ୍ ପାର୍କ ଆମର କେଉଁଟା? ତ ମନେ ରଖିଥାନ୍ତୁ, ଆମର Jim Corbett national park first ବା ଆମର ପୁରୁଣା କହିବାକୁ ଗଲେ ଓଲ୍ଡେଷ୍ଟ ମଧ୍ୟ କହିବା ନ୍ୟାସନାଲ୍ ପାର୍କ। ସେଟା କେଉଁଠି ଅଛି? ଉତ୍ତରାଖଣ୍ଡରେ ଅଛି, ଉତ୍ତରାଖଣ୍ଡ। ତାପରେ ଦେଖନ୍ତୁ, ଲାର୍ଜେଷ୍ଟ ଯଦି କହିବା, ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ, ତ ମନେ ରଖିଥାନ୍ତୁ ହେମିସ୍ ନ୍ୟାସନାଲ୍ ପାର୍କ। ସେଟା କେଉଁଠି ଅଛି? ଲଦାଖରେ ଅଛି। ଠିକ୍ ଅଛି। ତାପରେ ସ୍ମଲେଷ୍ଟ ମନେ ରଖିଥାନ୍ତୁ South Button Island National Park କେଉଁଠି ଅଛି? ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ ଅଛି, ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ ଅଛି। ଠିକ୍ ଅଛି।
ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, continent with the most countries, continent with the most countries। ତ କେଉଁ କଣ୍ଟିନେଣ୍ଟରେ ଆମର ସବୁଠାରୁ ଅଧିକା ଦେଶ ରହିଅଛି? କେଉଁ କଣ୍ଟିନେଣ୍ଟରେ? ତ ମନେ ରଖିଥାନ୍ତୁ, ଆଫ୍ରିକା କଣ୍ଟିନେଣ୍ଟରେ ସବୁଠାରୁ ହାଏଷ୍ଟ କଣ୍ଟ୍ରି ବା ଦେଶ ରହିଅଛି। ତ କେତେ ଗୁଡ଼ାଏ? ତ ମନେ ରଖିଥାନ୍ତୁ, 54 କଣ୍ଟ୍ରି ରହିଅଛି। ଆମ ଏସିଆରେ କେତେ ରହିଅଛି? ତ ମନେ ରଖିଥାନ୍ତୁ, 48। ଠିକ୍ ଅଛି। ତାପରେ କିଛି ଫ୍ୟାକ୍ଟ ଜାଣିବା ବା କିଛି ଆଉ ଅଧିକା କ୍ୱେଶ୍ଚନ୍ ଜାଣିବା କ'ଣ ହେଇପାରେ। ତ ମନେ ରଖିଥାନ୍ତୁ, ଲାର୍ଜେଷ୍ଟ କେଉଁଟା ବାଇ ଏରିଆ, ଏରିଆରୁ ଯଦି ପଚାରିଯିବ କେଉଁଟା ଲାର୍ଜେଷ୍ଟ, ତ ମନେ ରଖିଥାନ୍ତୁ ଏସିଆ ମହାଦେଶ ଆମର ସବୁଠାରୁ ବଡ଼। ଯଦି ସ୍ମଲେଷ୍ଟ ପଚାରିବ, ତ ସ୍ମଲେଷ୍ଟ ହେଲେ ଅଷ୍ଟ୍ରେଲିଆ। ଠିକ୍ ଅଛି, ଅଷ୍ଟ୍ରେଲିଆ। ଆଉ ଯଦି ମୋଷ୍ଟ ପପୁଲେଟେଡ଼ କେଉଁଟା, ପପୁଲେସନର କେଉଁଟା ସବୁଠୁ ଅଧିକା, ତ ମନେ ରଖିଥାନ୍ତୁ ଏସିଆ। ଆମ ଇଣ୍ଡିଆରେ ତ ଏତେ ଅଛନ୍ତି, ଚାଇନାରେ ବି ଏତେ ଅଛନ୍ତି, ତ ଏଇଟା ଅଧିକା ଅଛି। ଠିକ୍ ଅଛି। ତ ସବୁଠୁ କମ୍ ଯଦି କହିବା, ଲିଷ୍ଟ ପପୁଲେସନ୍ ହେଲେ ଆଣ୍ଟାର୍କଟିକା। ଠିକ୍ ଅଛି। ଏସିଆ ବିଷୟରେ କିଛି ଆମେ ଜାଣିବା। ଏସିଆରେ ଏଗୁଡ଼ା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ତ ଯଦି ହାଏଷ୍ଟ ପଏଣ୍ଟ କହିବା, ଏସିଆର ହାଏଷ୍ଟ ପଏଣ୍ଟ, ତ ମନେ ରଖିଥାନ୍ତୁ ଆମର ମାଉଣ୍ଟ ଏଭରେଷ୍ଟ। ମାଉଣ୍ଟ ଏଭରେଷ୍ଟ କେତେ? 8848 ମିଟର। ଠିକ୍ ଅଛି। ଆଉ ଲୋଏଷ୍ଟ ପଏଣ୍ଟ ହେଲେ ଡେଡ୍ ସି, ସେଟା ମନେ ରଖ। ଲାର୍ଜେଷ୍ଟ ଲେକ୍ ଗୋଟେ ମନେ ରଖିଥାନ୍ତୁ, largest lake Caspian Sea, largest lake Caspian Sea। ଆଉ ଯଦି ଡିପେଷ୍ଟ ପଚାରିବ, ଡିପେଷ୍ଟ ଲେକ୍ ହେଲେ କେଉଁଟା? ତ ମନେ ରଖିଥାନ୍ତୁ ଲେକ୍ ବୈକାଲ। ବୈକାଲ କ'ଣଟା? ଲେକ୍ ବୈକାଲ। ଠିକ୍ ଅଛି। ତାପରେ ଦେଖନ୍ତୁ, ଯଦି ଲମ୍ବା ନଦୀ, ଲଙ୍ଗେଷ୍ଟ ରିଭର, ଲଙ୍ଗେଷ୍ଟ ରିଭର ଯଦି ପଚାରିବ, ମନେ ରଖିଥାନ୍ତୁ ୟାଙ୍ଗଚେ। ୟାଙ୍ଗଚେ ରିଭର ଯେଉଁଟାକି ଚାଇନାରେ ରହିଅଛି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେ ହେଲା ଫେବୃଆରୀ 21 ତାରିଖ। କେତେ? ଫେବୃଆରୀ 21 ତାରିଖ। ତ ମନେ ରଖିଥାନ୍ତୁ କେତେକ ଇମ୍ପୋର୍ଟାଣ୍ଟ ଡେ, ଯାହାକି ଏକ୍ଜାମରେ ବାରମ୍ବାର ଆସୁଅଛି। ତ ପ୍ରଥମେ ହେଲା National Voters Day। National Voters Day ତ କେବେ? ତ ଜାନୁଆରୀ 25 ତାରିଖ। ଠିକ୍ ଅଛି। ତାପରେ ଦେଖନ୍ତୁ ନ୍ୟାସନାଲ୍ ସାଇନ୍ସ ଡେ ଗୋଟେ, ନ୍ୟାସନାଲ୍ ସାଇନ୍ସ ଡେ ଯାହାକି ଫେବୃଆରୀ 2 ତାରିଖ। ତ ୱାର୍ଲଡ ୱାଟର ଡେ ଗୋଟେ ମନେ ରଖିଥାନ୍ତୁ, ୱାର୍ଲଡ ୱାଟର ଡେ ତ ମାର୍ଚ୍ଚ 22 ତାରିଖ।
ତାପରେ ଇଣ୍ଟରନ୍ୟାସନାଲ ୟୋଗା ଡେ ଗୋଟେ ମନେ ରଖିଥାନ୍ତୁ। ଇଣ୍ଟରନ୍ୟାସନାଲ ୟୋଗା ଡେ ଜୁନ୍ 25। ଆଉ ଗୋଟେ ଜୁନ୍ 5 ତାରିଖ ମନେ ରଖିଥାନ୍ତୁ, ୱାର୍ଲଡ ଏନଭାଇରନମେଣ୍ଟ ଡେ, ଜୁନ୍ 5 ତାରିଖ ଦିନ। ଠିକ୍ ଅଛି। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? ବୁଦ୍ଧା ଆଟେଣ୍ଡ ଏନଲାଇଟମେଣ୍ଟ। ଠିକ୍ ଅଛି। ତ ଏନଲାଇଟମେଣ୍ଟ, ଠିକ୍ ଅଛି। ବୁଦ୍ଧା ଆଟେଣ୍ଡ ଏନଲାଇଟମେଣ୍ଟ କେଉଁଠି ଏନଲାଇଟମେଣ୍ଟ ପାଇଛି? ତ ମନେ ରଖିଥାନ୍ତୁ, ବୋଧ ଗୟା। କେଉଁଠି? ବୋଧ ଗୟା। ଆଉ ତାଙ୍କର ଯେଉଁ ଡେଥ୍ ହେଇଥିଲା, ବୁଦ୍ଧାଙ୍କର ଡେଥ୍ କେଉଁଠି ହେଇଥିଲା? ତ ମନେ ରଖିଥାନ୍ତୁ, କୁଶୀନଗର। କେଉଁଠି? କୁଶୀନଗର। ଆଉ ତାଙ୍କର ଜନ୍ମ କେଉଁଠି ହେଇଥିଲା? ତ ଜନ୍ମ ହେଇଥିଲା ଲୁମ୍ବିନୀ, ଲୁମ୍ବିନୀ, ନେପାଳ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା banker of banks in India. Banker of banks in India, bank ମାନଙ୍କର ବ୍ୟାଙ୍କ, ଇଣ୍ଡିଆରେ ବ୍ୟାଙ୍କ ମାନଙ୍କର ବ୍ୟାଙ୍କ କିଏ ହେଉଛି? ତ ମନେ ରଖନ୍ତୁ, RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ୟାକୁ ଆମେ ବ୍ୟାଙ୍କ ମାନଙ୍କର ବାପା ମଧ୍ୟ କହିବା। Reserve bank of India establishment କେବେ ହେଇଥିଲା? ତ ମନେ ରଖିଥାନ୍ତୁ, 1 ଏପ୍ରିଲ 1935। ୟା ସହିତ ଆମର SBIର ବି ମନେ ରଖିଥାନ୍ତୁ, କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? ତ ଜୁଲାଇ 1, 1955। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Red Cross won Nobel Prize. Red Cross won Nobel Prize, ସେ କେବେ ନୋବେଲ ପ୍ରାଇଜ୍ ଜିତିଥିଲା ରେଡ୍ କ୍ରସ୍? ତ ମନେ ରଖିଥାନ୍ତୁ, ଏଟା କେବେ ନୁହଁ, Red Cross won Nobel Prize for, କେଉଁଥିରେ ରେଡ୍ କ୍ରସ୍ ନୋବେଲ ପ୍ରାଇଜ୍ ଜିତିଥିଲା? କେଉଁଥିରେ ରେଡ୍ କ୍ରସ୍ ନୋବେଲ ପ୍ରାଇଜ୍ ଜିତିଥିଲା? ତ ମନେ ରଖିଥାନ୍ତୁ, ପିସ୍ରେ। କେଉଁଥିରେ? ପିସ୍ରେ। ପିସ୍ ପାଇଁ ନୋବେଲ ପ୍ରାଇଜ୍ ଜିତିଥିଲା। ସେ ତିନି ଟାଇମ୍, ଥ୍ରୀ ଟାଇମ୍ସ ନୋବେଲ ପ୍ରାଇଜ୍ ଜିତିଥିଲା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ISRO stands for, ଇସ୍ରୋର ଫୁଲ୍ ଫର୍ମ କ'ଣ? ଇସ୍ରୋର ଫୁଲ୍ ଫର୍ମ ହେଲା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ସ। ଠିକ୍ ଅଛି, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା।
ତାପରେ ଦେଖନ୍ତୁ, କରେନ୍ସି ଅଫ୍ ୟୁରୋପିଆନ୍ ୟୁନିୟନ୍। ତ ମନେ ରଖିଥାନ୍ତୁ, କରେନ୍ସି ଅଫ୍ ୟୁରୋପିଆନ୍ ୟୁନିୟନ୍ ହେଲା ୟୁରୋ। ତ ଆମେ କିଛି ଦେଖିବା। ମନେ ରଖିଥାନ୍ତୁ, ଷ୍ଟ୍ରଙ୍ଗେଷ୍ଟ କରେନ୍ସି ହେଲା କୁବେତି ଦିନାର ସବୁଠୁ ହେଲା। ତାପରେ ମନେ ରଖିଥାନ୍ତୁ, ଫାଷ୍ଟ ପେପର କରେନ୍ସି କେଉଁ କଣ୍ଟ୍ରିରେ ୟୁଜ୍ କରାହେଉଥିଲା? ଫାଷ୍ଟ ପେପର କରେନ୍ସି ତ ମନେ ରଖିଥାନ୍ତୁ ଚାଇନା। ତାପରେ ଓଲ୍ଡେଷ୍ଟ, ସବୁଠୁ ଓଲ୍ଡେଷ୍ଟ ଯେଉଁଟାକି କରେନ୍ସି ରହିଅଛି ଆଉ ଏବେ ବି ୟୁଜ୍ କରାହେଉଛି, ତ ମନେ ରଖିଥାନ୍ତୁ ବ୍ରିଟିଶ ପାଉଣ୍ଡ। British pound. ତାପରେ ମନେ ରଖିଥାନ୍ତୁ, ଯେଉଁ RBI ଆମର ପ୍ରିଣ୍ଟ କରେ, ସବୁ କରେନ୍ସିକୁ ପ୍ରିଣ୍ଟ କରେ ଇଣ୍ଡିଆର, କିନ୍ତୁ ଟଙ୍କା, 1 ଟଙ୍କା, ଆମର 1 ଟଙ୍କା ଯେଉଁ ନୋଟ୍ ରହିଅଛି, ତାକୁ ସେ ପ୍ରିଣ୍ଟ କରେ। RBI ଯେଉଁ ରହିଅଛି ପ୍ରିଣ୍ଟ କରେ, କିନ୍ତୁ ଯେଉଁ ସାଇନ୍ କରାହୁଏ, ଗଭର୍ଣ୍ଣରର ଯେଉଁ ସାଇନ୍ ରହିଥାଏ RBI ଗଭର୍ଣ୍ଣରର, ସେ 1 ଟଙ୍କା ନୋଟ୍ରେ ସେ ସାଇନ୍ କରେନି। ଗଭର୍ଣ୍ଣର ଅଫ୍ RBIର ସାଇନ୍ ନଥାଏ। ସବୁ କରେନ୍ସିରେ ଆମର ଥାଏ, ଯେଉଁ ସିଗ୍ନେଚର୍ ଥାଏ, ସାଇନ୍ ଥାଏ RBI ଗଭର୍ଣ୍ଣରର, ଗଭର୍ଣ୍ଣର ଯେଉଁ RBIର। ତ ଆଉ 1 ଟଙ୍କାର କିଏ ସିଗ୍ନେଚର୍ କରିଥାଏ, ସାଇନ୍ କରିଥାଏ? ତ ମନେ ରଖିଥାନ୍ତୁ, ଫାଇନାନ୍ସ ସେକ୍ରେଟାରୀ। ଆଉ ଗୋଟେ ମନେ ରଖିଥାନ୍ତୁ, ଡିମନିଟାଇଜେସନ୍ ମଧ୍ୟ ହେଇଥିଲା। କେବେ ହେଇଥିଲା? ମନେ ରଖିଥାନ୍ତୁ, ଡିମନିଟାଇଜେସନ୍ ହେଇଥିଲା। ଡିମନିଟାଇଜେସନ୍ ହେଇଥିଲା ଇଣ୍ଡିଆରେ କେବେ? 2016 ମସିହା ନଭେମ୍ବର ମାସ 8 ତାରିଖ ଦିନ। କେଉଁ କେଉଁ କରେନ୍ସି? 500 ଆଣ୍ଡ 1000। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କନଷ୍ଟିଟ୍ୟୁସନ୍ ଆଡପ୍ଟେଡ୍ ଅନ୍। ତ କନଷ୍ଟିଟ୍ୟୁସନ୍ ଆମର ଯେଉଁ ରହିଅଛି, ତାହା କେବେ ଆଡପ୍ଟ କରାହେଇଥିଲା ବା କେବେ ଆଡପ୍ଟ କରିଥିଲୁ? ତ ମନେ ରଖିଥାନ୍ତୁ, 26 ନଭେମ୍ବର, ଏଟା ନୁହଁ, 26 ନଭେମ୍ବର 1949ରେ ଆଡପ୍ଟ କରାହେଇଥିଲା। ଠିକ୍ ଅଛି। ଇମ୍ପ୍ଲିମେଣ୍ଟେସନ୍ କେବେ ହେଇଥିଲା? ଇମ୍ପ୍ଲିମେଣ୍ଟ କେବେ କରାହେଇଥିଲା? ତ ମନେ ରଖିଥାନ୍ତୁ, 26, ଏଇଟା ବି ନୁହେଁ, 26 ଜାନୁଆରୀ। ଠିକ୍ ଅଛି, 26 ଜାନୁଆରୀ ଇମ୍ପ୍ଲିମେଣ୍ଟ କରାହେଇଥିଲା। ତେଣୁକରି ୟାକୁ ଆମେ କନଷ୍ଟିଟ୍ୟୁସନ୍ ଡେ ମଧ୍ୟ କହିବା। 26 ଜାନୁଆରୀକୁ ଆମେ କନଷ୍ଟିଟ୍ୟୁସନ୍ ଡେ ବୋଲି ମଧ୍ୟ କହିବା। ଠିକ୍ ଅଛି, ତ ଆଜିକାର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ। ଚ୍ୟାନେଲରେ ଯଦି ନୂଆ ଥିବ, ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ।